ବିନା ନୋଟିସରେ ବିକ୍ରି ଖର୍ଦ୍ଦିକୁ ଅସିଦ୍ଧ ଘୋଷଣା କରି 100 ବର୍ଷର ପ୍ରଜାସତ୍ତ୍ୱକୁ କାଟିଦେବାର ଅପଚେଷ୍ଟା କରାଯାଉଥିବାର ଅଭିଯୋଗ ହୋଇଛି। ଜିଲ୍ଲାପାଳ ଅଫିସ ଘେରିଲା ଆଞ୍ଚଳିକ ଭୂସମ୍ପତ୍ତି ସୁରକ୍ଷା ପରିଷଦ। ପୁରୀ ସଦର, ବାଟଗାଁ, ବାଲିଗୁଆଳି, ମଙ୍ଗରାଜପୁର, ଆଳିକିଆ, ବେଲେଶ୍ୱର ପାଟଣା, ବେଲଦଳ, ଭୁଆଁ, ନାଗାପାଟଣା, ଖଣ୍ଡିଆବନ୍ଧ ସମେତ ଗ୍ରାମବାସୀମାନେ ଆଜି ଏଭଳି ଅଭିଯୋଗ ନେଇ ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଜମିଦାର ଥିଲେ, ଭେଷ୍ଟିଂର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଯେଉଁ ଜମି ତାଙ୍କର ପ୍ରଜାମାନଙ୍କ ନାଁରେ ସେଟଲ୍ କରାଗଲା, ତା ପାଇଁ ଯେଉଁ କ୍ଷତିପୂରଣ, ଯେଉଁ କମ୍ପେନସେସନ୍ ତାକୁ ବା ପ୍ରିମିୟମ୍, ତାକୁ ଜମିଦାର ହିସାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିର କାର୍ଯ୍ୟାଳୟକୁ ଦିଆଗଲା। ସେମାନେ ତାକୁ ଗ୍ରହଣ କଲେ। ଗ୍ରହଣ କଲା ପରେ କହିଲେ ଯେ ଆମେ ଭେଷ୍ଟିଂରେ ଆମକୁ ଲାଗୁ ହେବ ନାହିଁ। ସେ ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ଭେଷ୍ଟିଂ ଆଇନରେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଆଫେକ୍ଟେଡ଼ ହେବ ନାହିଁ। ଯଦି ନହେଲା, ଜମିଦାର ଯଦି ରହିଲେ, ଜଗନ୍ନାଥ ମହାପ୍ରଭୁ ପୂର୍ବ ଭଳି ତାଙ୍କର ଚାଲି ଆସିଲା। ଏଇ ଯେଉଁ ଲୋକମାନେ ପ୍ରଜା ଥିଲେ, ସେମାନେ ପ୍ରଜା ଭଳି କଣ୍ଟିନ୍ୟୁ କରିବା କଥା। ତାଙ୍କର ଯାହା ଯେତେବେଳେ ଅସୁବିଧା ଆସିବ, ବାହାଘର ହେବ, ସୁଧଘର ହେବ, ସେମାନେ ତାକୁ ବିକି ପାରୁଥିଲେ, ସେମାନେ ତାକୁ ବିକାକିଣା ହେଇପାରୁଥିଲା, ମାନେ ମ୍ୟୁଟେସନ୍ ହେଇପାରୁଥିଲା, ସବୁ ହେଇପାରୁଥିଲା। ଏବେ ଶୁଣନ୍ତୁ, ଏବେ କେମିତି ଏମିତି ଭାବରେ ବନ୍ଦ କରିଦିଆଗଲା। 12 ବର୍ଷ ଧରି ବନ୍ଦ ରହିବାର କୌଣସି ଆଇନଗତ ବିଧି ନାହିଁ।
ସୁରକ୍ଷା ପରିଷଦର ଦାବିପତ୍ର ଓ ଅଭିଯୋଗ ଅନୁଯାୟୀ 1927-28 ମସିହାର ବନ୍ଦୋବସ୍ତ ମୁତାବକ ସ୍ଥିତିବାନ ପ୍ରଜା ଥାଇ ପୁରୁଷାନୁକ୍ରମିକ ଭାବେ ଏଠାରେ ରହିଆସୁଛନ୍ତି। 1977 ବନ୍ଦୋବସ୍ତ ମୁତାବକ ଭୂ ରାଜସ୍ୱ ଦେଇ ଭୋଗ ଦଖଲରେ ଅଛନ୍ତି। କିନ୍ତୁ 10 ଅକ୍ଟୋବର 2012 ମସିହା ପରଠାରୁ ଶ୍ରୀମନ୍ଦିର ପ୍ରଶାସନ ବିନା ନୋଟିସରେ ବିକ୍ରି ଖରିଦି ଅସିଦ୍ଧ ଘୋଷଣା କରିଛି, ଯାହା OLR actor ବିରୁଦ୍ଧାଚରଣ କରୁଛି। ରାଜସ୍ୱ ବିଭାଗର ଅବହେଳା ତଥା ପୂର୍ବ ସରକାରଙ୍କର ଅଫିସର ରାଜ ଯୋଗୁଁ ଏଭଳି ଘଟିଥିବାର ଅଭିଯୋଗ କରିଛି ମଞ୍ଚ। ଏହାର ତୁରନ୍ତ ସମାଧାନ ନହେଲେ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ସୁରକ୍ଷା ମଞ୍ଚ।
ଆମେ 500 ବର୍ଷ ହେଲା ଆମେ ଆଜ୍ଞା ଜମି ଉପଭୋଗ କରି ଆସୁଛୁ ଏଠାରେ ସ୍ଥିତିବାନ ହିସାବରେ। ଆମେ ଯେତେବେଳେ ରଜା ଥିଲେ, ତାଙ୍କୁ ଆମେ ଯାହା ଖଜଣା ଦେଉଥିଲୁ। ତାପରେ ଯେତେବେଳେ ବନ୍ଦୋବସ୍ତ ବ୍ୟବସ୍ଥା ଆସିଲା 1927-28 ମସିହାରୁ, ଆମେ ସେତେବେଳେ ସ୍ଥିତିବାନ ପ୍ରଜା ହିସାବରେ ପାଉତି ଦେଇକରି ଆସୁଛୁ ଆଜି ଯାଏଁ। ତାପରେ ମନ୍ଦିର ଆଇନ ଆସିଲା। ମନ୍ଦିର ଆସିଲା ପରେ ଆମର ଜମି ଭେଷ୍ଟିଂ ହେଲା। ଓଡ଼ିଶା ସରକାର ତାଙ୍କୁ କମ୍ପେନସେସନ୍ ଦେଲେ ମନ୍ଦିର ପ୍ରଶାସନକୁ। ତାପରେ ଆମର ବିଧିବଦ୍ଧ ଭାବରେ ଯେମିତିଆ ପଟ୍ଟା ଆମେ ରିସିଭ୍ କରିକିରି ସେଟଲମେଣ୍ଟରୁ ଆମେ ରେଣ୍ଟ ଦେଉଛୁ ଓଡ଼ିଶା ସରକାରଙ୍କୁ। ବର୍ତ୍ତମାନ ଯାଏ ଆମେ ରେଣ୍ଟ ଦେଉଛୁ। ଦାବି ହେଲା ଆମର ରେଜିଷ୍ଟ୍ରେସନ ମ୍ୟୁଟେସନ୍ ଆମର ଖୋଲିଯାଉ ଆମ ମୌଜାମାନଙ୍କରୁ। ଜିଲ୍ଲାପାଳଙ୍କୁ ଆମେ ଦାବି କରୁଛୁ, ଏହା ଯଥାଶୀଘ୍ର ଆମର ଯେଉଁ ଦାବି ଆପତ୍ତି ଅଛି, ଆକୁ ସମାଧାନ କରନ୍ତୁ।
ନା, ଡେଫିନେଟଲି ସେ ଯାହା ଯେଉଁ ଇସ୍ୟୁ ଦେଇଛନ୍ତି, ପତ୍ର ଦେଇଛନ୍ତି, ତା ଉପରେ ଆମର ରେଜିଷ୍ଟ୍ରେସନ ଉପରେ ବି ରୋକ କରାଯାଇଛି। ତ ଆମେ ବର୍ତ୍ତମାନ ମ୍ୟାଟରଟିକୁ ରେଫର କରୁଛୁ। ଆମର ଯିଏ ଏଡିଏମ୍ ରେଭିନ୍ୟୁ ଏବଂ ମନ୍ଦିରର ଯେଉଁ ରାଜସ୍ୱ ଦେଖନ୍ତି, ଆଡମିନିଷ୍ଟ୍ରେଟିଭ ଡେଭଲପମେଣ୍ଟ, ଉଭୟଙ୍କୁ କୁହାଯାଇଛି। ସେମାନେ ଯେଉଁ ଆସିଛନ୍ତି ଆମର ଲୋକମାନେ ବିଭିନ୍ନ ପଞ୍ଚାୟତର, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବେ, ଏକ କ୍ଲାରିଟି ଆଣିବେ, ଆଣ୍ଡ ଦେନ୍ ଆମେ ରେଲେଭେଣ୍ଟ କନସର୍ନ ଡିପାର୍ଟମେଣ୍ଟ ସହିତ ଗୋଚରକୁ ଏ ମ୍ୟାଟରଟିକୁ ନେବୁ ଏବଂ ତାକୁ କେମିତି ସମାଧାନର ବାଟ ହେବ, ତାକୁ ଆମେ ଆଗେଇବୁ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।